ଅରୁଣାଚଳ ପ୍ରଦେଶରେ ତାଣ୍ଡବ ରଚିଲା ଲଗାଣ ବର୍ଷା। ସିଗିନ୍ ନଦୀରେ ଆସିଲା ବନ୍ୟା, ଭାଙ୍ଗିଲା ଘରଦ୍ୱାର, ରାସ୍ତାରେ ଛୁଟିଲା ପାଣିର ସୁଅ। ଦାପୋରିଜିଓ ସହରରେ ବ୍ୟାପକ କ୍ଷୟକ୍ଷତି। ଭିଜିଲାନ୍ସ ଜାଲରେ ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ଏଯାଏଁ ବାହାରିଲାଣି ନଗଦ 3 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ଫ୍ଲାଟ୍ରେ ରେଡ୍ ବେଳେ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ପୁଳା ପୁଳା ସୁନା ଅଳଙ୍କାର ଜବତ, ଚଢ଼ାଉ ଜାରି। ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଗିରଫ ମାମଲା, ସିବିଆଇର ତନାଘନା ଜାରି। ଢେଙ୍କାନାଳର ଜଣେ ବ୍ୟବସାୟୀଙ୍କଠାରୁ ଲାଞ୍ଚ ବେଳେ ବାନ୍ଧିଲା ସିବିଆଇ। ମାମଲା ରଫାଦଫା କରିବା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମୁହଁ ଖୋଲିଲେ ଆଉ ଜଣେ ଅଭିନେତ୍ରୀ, କହିଲେ ହୋଟେଲରେ ରାତ୍ରିଯାପନ ପାଇଁ ବାଧ୍ୟ କରୁଥିଲେ ନାଣ୍ଡୁ ବାବୁ, ରାଜି ନ ହେବାରୁ କରିଦେଇଥିଲେ ବାହାର। ଅଭିଯୋଗକୁ ମିଛ କହିଲେ ନାଣ୍ଡୁ ବାବୁ। ଶ୍ରୀମନ୍ଦିର ପ୍ରଶାସନକୁ କୋଟିଏ ଟଙ୍କା ପ୍ରଦାନ କଲେ ଆକାଶ ଅମ୍ବାନୀ। ରିଲାଏନ୍ସ ଜିଓର ନିର୍ଦ୍ଦେଶକ ଆକାଶ ଅମ୍ବାନୀ ଦର୍ଶନ ପରେ କୋଟିଏ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ। 2 ଦିନ ତଳେ ପୁରୀ ଶ୍ରୀମନ୍ଦିର ଆସିଥିଲେ ଆକାଶ।